ମହାମାରୀ କରୋନା ଲକଡାଉନକୁ ବେଖାତିର କରି ମଦ ପାର୍ଟିରେ ମାତିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡୁଆ ବଢ଼ିଛି। ସେ ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ଲକଡାଉନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିବାରୁ ତାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି। କେବଳ ବିରୋଧୀ ନୁହନ୍ତି, ବରଂ ବୋରିସଙ୍କ ଦଳ କନଜରଭେଟିଭ ପାର୍ଟି ମଧ୍ୟ ସମାନ ଦାବି କରିଛି। ଏଥିଯୋଗୁଁ ବୋରିସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ବ୍ରିଟେନର ଏକ ଅଗ୍ରଣୀ କମ୍ପାନୀ ବେଟଫେୟାର ଦାବି କରିଛି। କୋଭିଡ-19ର ପ୍ରଥମ ଲକଡାଉନ ଅର୍ଥାତ୍ 2020 ମେ ମାସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ 10 ଡାଉନ୍ ଷ୍ଟ୍ରିଟ୍ରେ ଗୋଟିଏ ମଦ ପାର୍ଟିର ଆୟୋଜନ କରାଯାଇଥିଲା। ସବୁ ନିୟମକୁ ଭାଙ୍ଗି 57 ବର୍ଷୀୟ ଜନସନ୍ ଏଥିରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଏବେ ଖୁଲାସା ହେବା ପରେ ଜନସନଙ୍କ ଉପରେ ଚାପ ବଢ଼ିଛି। ସେ ନିଜର ଭୁଲ ସ୍ୱୀକାର କରିବା ସହ କ୍ଷମା ମଧ୍ୟ ମାଗିଛନ୍ତି। ଏହି ପାର୍ଟିରେ ଯୋଗ ଦେବାକୁ 100 ଜଣଙ୍କୁ ଇମେଲ୍ ପଠାଯାଇଥିଲା। ସେମାନଙ୍କ ମଧ୍ୟରେ ଜନସନ୍ ଓ ତାଙ୍କ ପତ୍ନୀ ମଧ୍ୟ ରହିଥିଲେ। ଜନସନଙ୍କ ମୁଖ୍ୟ ବ୍ୟକ୍ତିଗତ ସଚିବ ମାର୍ଟିନ ରେନୋଲ୍ଡସଙ୍କ ଏହିପରି ମେଲ୍ ପଠାଇଥିଲେ। ଦେଶବାସୀଙ୍କୁ ପାର୍ଟି ଆୟୋଜନ କରିବାକୁ ସରକାର ବାରଣ କରିଥିବା ବେଳେ କେମିତି ଜନସନ୍ ନିଜେ ନିୟମକୁ ଭାଙ୍ଗିଥିଲେ, ତାହା ସମସ୍ତଙ୍କୁ ବିଚଳିତ କରିଛି। ଏହାକୁ ନେଇ ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜନସନ୍ ଇସ୍ତଫା ଦିଅନ୍ତି, ତାହେଲେ ରିଷି ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କ ବ୍ୟତୀତ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରୁସ୍ ଓ କ୍ୟାବିନେଟ୍ ମନ୍ତ୍ରୀ ମାଇକେଲ ଗୋଭ୍ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ଦୌଡ଼ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।